ଆପଣ ଦେଖିବେ, ଆମେମାନେ ସମସ୍ତେ ନିଜ ସ୍ୱାର୍ଥ ସାଧନ ପାଇଁ ମିଛ କହିବାରେ ଆମ ଲୋକମାନେ ସବୁବେଳେ ମାଷ୍ଟର। ଦୋଷୀ ପଛେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯେଉଁମାନେ ସବୁ ବିଧାନସଭାର ବିବରଣୀକି ଯାଆନ୍ତି, ବିଧାନସଭା ରିପୋର୍ଟରମାନେ, ସେମାନେ ଲକ୍ଷ୍ୟ କରିଥିବେ ଯେ ବାଧ୍ୟରେ ମୁଖ୍ୟମନ୍ତ୍ରୀ ଗୋଟେ ହାତ ମଧ୍ୟ ବହୁ ସମୟରେ ତଳେ ରଖିଥାନ୍ତି। ଯେମିତି ଗୋଟେ ଜିନିଷକୁ ଧରିଦେଲେ ଆପଣଙ୍କର ହାତ ଆଉ ଥରିବନି। ରତ୍ନଭଣ୍ଡାର ଗୋଟେ ଘରର ଚାବି ନୁହଁ କି ଗୋଟେ ପୁରୁଣା କାଳିଆ ଗ୍ୟାରେଜ ନୁହଁ, ଆପଣ ଗୋଟେ ଚାବି ପାଇଗଲେ ନେଇକି ଖୋଲିଦେବେ ଯେ ସେଠି କ'ଣ ଅଛି ଦେଖାଯାଉ। ଦେଖନ୍ତୁ, କାଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ଭଲ, କିନ୍ତୁ ଆପଣ ଲକ୍ଷ୍ୟ କରିନଥିବେ, ଆଜି ବି ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ସବୁ, କିନ୍ତୁ ସେ ରିଲିଜ୍ଟି ସିଏମ୍ଓ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଡିଲିଟ୍ ହେଇଯାଇଛି। ତେଣୁ ସେଇଟା ବି ଗୋଟେ ସନ୍ଦେହର କଥା ଯେ ପ୍ରକୃତରେ ସବୁଦିନ ସେ 3ଟାରୁ 5ଟା ହିଁ କରିବେ କି ନାହିଁ। ଯଦି ଥିଲା, ତାହେଲେ ସେ ରିଲିଜ୍ଟି ଡିଲିଟ୍ ହେଲା କାହିଁକି, ତାହା ବି ଏକ ପ୍ରଶ୍ନ। କିନ୍ତୁ ଏଭଳି କରିବା ଉଚିତ। କିନ୍ତୁ ବେଳେବେଳେ କ'ଣ ହୁଏ, ଆଦର୍ଶବାଦର କଥା ଗୋଟେ ପ୍ରାକ୍ଟିକାଲ ଭିତରେ ଆସିଲା ବେଳକୁ ପ୍ରତିଦିନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମୁଖ୍ୟମନ୍ତ୍ରୀ ଭେଟି ପାରିବେ, ସେଇଟା ଗୋଟେ ଅସମ୍ଭବ ବ୍ୟାପାର। ତେଣୁ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ଢାଞ୍ଚା ବଦଳେଇଛନ୍ତି, ନବୀନ ବାବୁଙ୍କୁ ଭେଟୁ ନଥିଲେ, ମୋହନ ମାଝୀ ଭେଟୁଛନ୍ତି, କାହିଁକିନା ସେ ତୃଣମୂଳ ସ୍ତରରୁ ଆସିଛନ୍ତି, ଲୋକଙ୍କ ସହିତ ମିଶିବାକୁ ତାଙ୍କର ଆଗ୍ରହ ରହିଛି। କିନ୍ତୁ ନବୀନ ବାବୁ ନ ଭେଟିବା ପଛରେ ବି ଗୋଟେ ବଡ଼ ରାଜନୈତିକ କାରଣ ଥିଲା। କାରଣ ତୁମେ ଯେତେ ଲୋକଙ୍କୁ ଭେଟି ଭେଟି ଯିବ, ଆପଣ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ମାନେ ସମସ୍ୟାଟେ ନେଇକି ଆସିଲେ, ମୁଖ୍ୟମନ୍ତ୍ରୀ ଦସ୍ତଖତ ମାରିଦେଲେ କିମ୍ବା କହିଦେଲେ ଯେ ଅମୁକ ବିଭାଗ ତାକୁ ସମାଧାନ କରିବ। କିନ୍ତୁ କିଛି କିଛି ସମସ୍ୟାର ସମାଧାନ କୋର୍ଟ କଚେରୀରେ କରିବାକୁ ପଡ଼େ। କାହିଁକିନା ଆପଣଙ୍କୁ ଯଦି ଜଣେ ସମସ୍ୟା କଥା କହିବ, ହଠାତ୍ କିନା ଆପଣ ବୁଝିପାରିବେନି ଯେ ମୋର ଜମିବାଡ଼ିରେ ନେଇଛି, ପୋଲିସ ଶୁଣୁନାହିଁ। ମୁଖ୍ୟମନ୍ତ୍ରୀ ଆଉ ସେଇ ଜାଗାରେ ତ ପୋଲିସ ସାଙ୍ଗରେ ଭେରିଫିକେସନ୍ କରିବେନି କ'ଣ କରାହେଇଛି କି ନାହିଁ, ତା ପୂର୍ବରୁ 5ଟା ଘଟଣା ଘଟିପାରେ। ଆପଣ ଦେଖିବେ, ଆମେମାନେ ସମସ୍ତେ ନିଜ ସ୍ୱାର୍ଥ ସାଧନ ପାଇଁ ମିଛ କହିବାରେ ଆମ ଲୋକମାନେ ସବୁବେଳେ ମାଷ୍ଟର। କେମିତି? ଆପଣ ଯେତେବେଳେ ଋଣ ଆଣିବେ, ଦେଖିବେ ଯେ ମୋର ବର୍ତ୍ତମାନ ବାର୍ଷିକ ଇନକମ୍ 2 ଲକ୍ଷରୁ 3 ଲକ୍ଷ ଟଙ୍କା, ମାନେ ବଢ଼େଇକି ଦେଖେଇବେ, ବ୍ୟାଙ୍କ ନହେଲେ ଋଣ ଦେବନି। କିନ୍ତୁ ଆପଣ ଯେତେବେଳେ ରାସନ କାର୍ଡ଼ ପାଇଁ ଯିବେ କିମ୍ବା ଅନ୍ୟାନ୍ୟ ସୁବିଧା ପାଇଁ ଯିବେ, ସେତେବେଳେ ଆପଣ ଦେଖିବେ ମୋ ବାର୍ଷିକ ରୋଜଗାର 25,000ରୁ ତଳେ। ତେଣୁ ଯେତେବେଳେ ଜନତା ମିଛ କହିବାର ମାଷ୍ଟର, ମୁଖ୍ୟମନ୍ତ୍ରୀ ଅନେକ ମିଛୁଆ ଲୋକଙ୍କର କଥା ବି ଶୁଣିବାକୁ ପଡ଼ିବ। ଘଟଣା ଘଟିଥିବ ଗୋଟେ ଆଡ଼େ, ଜଣେ ଆସିବ ଯେ ଆଜ୍ଞା ମୋର ଶାଶୁ ବର୍ତ୍ତମାନ ନିର୍ଯାତନା ଦେଉଛନ୍ତି, କିନ୍ତୁ ପ୍ରକୃତ ଘଟଣା ଦେଖିବାକୁ ଗଲାବେଳେ ବୋହୂକୁ ଶାଶୁ ନିର୍ଯାତନା ଦେଉଛି ନା ଶାଶୁକୁ ବୋହୂ ନିର୍ଯାତନା ଦେଉଛି, ସେଇଟା ମଧ୍ୟ ଆମେ ଧରିପାରିବାନି। ଚାକିରି କ୍ଷେତ୍ରରେ ଜଣେ କହିବ ଯେ ଆଜ୍ଞା ମୋର ବର୍ତ୍ତମାନ ଏତେ ଦିନ ଚାକିରି କଲେଣି, ଉପର ଅଫିସର ମୋ କଥା ଶୁଣୁନି ଅମୁକ ସମୁକ। କିନ୍ତୁ ଏମିତି ବି ହେଇପାରେ ଯେ ସେ ଲୋକଟି ଦୀର୍ଘ ଦିନ ଧରି ଅଫିସ ଆସୁନଥିବ, ଠିକ୍ରେ କାମ କରୁନଥିବ, ଠକେଇର ସନ୍ଧାନ ପାଇଥିବ। ତେଣୁ ଏମିତି ଅନେକ ଜିନିଷ ରହିଛି, ଆପଣ ହଠାତ୍ କିନି ସମସ୍ତଙ୍କୁ ସମାଧାନ କରିବେ ବୋଲି ଚାହିଁଲେ ବି କରି ହୁଏ ନାହିଁ। ହଁ, ଏହା ସତ୍ୟ, ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ କୁହାଯାଏ ଯେ 100 ଦୋଷୀ ପଛେ ଖସିଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ତେଣୁ ଅନେକ ଲୋକ ମିଛ ସତ କହିକି କିଛି ଫାଇଦା ନିଅନ୍ତୁ, କିନ୍ତୁ ପ୍ରକୃତ ହିତାଧିକାରୀ ମଧ୍ୟ କିଛି ଫାଇଦା ପାଇବ। ଏହା ଏକ ଭଲ ଯୋଜନା ବୋଲି କହିବୁ। କିନ୍ତୁ ମୁଖ୍ୟମନ୍ତ୍ରୀ ତାକୁ କରିବା ପାଇଁ, ପାଳନ କରିବା ପାଇଁ କିଭଳି ମେକାନିଜିମ୍ କରୁଛନ୍ତି, ତାହା ଉପରେ ବି ଅନେକ ଜିନିଷ ନିର୍ଭର କରେ। କାହିଁକିନା ସମସ୍ତଙ୍କୁ ଭଲ କଥା ଶୁଣିବାକୁ ଭଲ ଲାଗେ, କିନ୍ତୁ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ଗୋଟେ ଦୁରୂହ ବ୍ୟାପାର ହୋଇଥାଏ। କିନ୍ତୁ ଆମେ ସବୁବେଳେ ଆଶା ରଖିବା ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ରେ ଯେ ମୁଖ୍ୟମନ୍ତ୍ରୀ ଏଭଳି କରନ୍ତୁ, ଗୋଟେ ନୂଆ ଉଦାହରଣ ସୃଷ୍ଟି କରନ୍ତୁ ଏବଂ ତାଙ୍କୁ ଦେଖି ଅନ୍ୟ ବିଧାୟକମାନେ ବି ଜନଶୁଣାଣି ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ, ଜଣଙ୍କର କାହାର ବି, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସାଧାରଣ ଲୋକ ହେଉ, ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଗୋଟେ ଆଲୋଚନା କରିବା ଠିକ୍ କଥା ନୁହେଁ। କିନ୍ତୁ ଯେହେତୁ ଗୋଟେ ରାଜନୈତିକ ଦୃଶ୍ୟପଟ ଭିତରେ ଏକୁ ଚର୍ଚ୍ଚା ଧରୁ ମାନେ ହେଉଛି, ଏ ବିଷୟରେ ବି ଆଲୋଚନା କରିବା ଦରକାର। ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ହାବଭାବ ଦେଖିକି କହୁଛେ ଯେ ସମ୍ପୂର୍ଣ୍ଣ ଭାବରେ ଫିଟ୍ ଅଛନ୍ତି, କିନ୍ତୁ ଆଗାମୀ ଆଉ ମାସକ ପରେ ଆମେ ଦେଖିବା। ବେଳେବେଳେ କ'ଣ ହେଇଥାଏ, ଆପଣଙ୍କୁ ମନେକର ଜ୍ୱର ହେଇଛି, ହଠାତ୍ ଗୋଟେ ବଟିକା ଖାଇଲେ ହୁଏତ ଭଲ ହେଇଥାଇପାରନ୍ତି। ମାନେ ଆମେ କହୁନାହିଁ ମୁଖ୍ୟମନ୍ତ୍ରୀ ବଟିକା ଖାଇଛନ୍ତି କି ନାହିଁ, କିନ୍ତୁ ଏମିତି ବି ହେଇଥାଇପାରେ ଯେ ହଠାତ୍ କିନା ଖାଇଛନ୍ତି, ପୁଣି ଆଉ ଥରେ ପୁଣି କେତେବେଳେ ବାହାରିବ କି ନାହିଁ। ମୁଖ୍ୟମନ୍ତ୍ରୀ ସବୁବେଳେ ଥରନ୍ତି, ଏଇଟା ସମସ୍ତେ ଜାଣନ୍ତି। ତାଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ରହିଛି ସମସ୍ୟା। ନ୍ୟୁରୋ ପ୍ରୋବ୍ଲେମ୍ରେ ଯେଉଁ ସମସ୍ୟାରେ ଲୋକଙ୍କର ହାତ ଥରେ। ବିଧାନସଭାରେ ତ ସେତେବେଳେ ପାଣ୍ଡିଆନ ତାଙ୍କ ସାଙ୍ଗରେ ଯାଉନଥିଲେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ସେ ଏକୁଟିଆ ଯାଉଥିଲେ। ଦୀର୍ଘ ସମୟ ଧରି 5 ମିନିଟ୍ ଯଦି ସେ କାଗଜଟି ଧରିକି ପଢ଼ୁଥିଲେ, ତାହେଲେ ସେଇଟା ପ୍ରଥମେ 2-3 ପାରା ଠିକ୍ରେ ଚାଲେ ଏବଂ ପରବର୍ତ୍ତୀ ସମୟରେ ହାତ ଥରିବା ଆରମ୍ଭ କରେ। ଏବଂ ତାଙ୍କୁ ମଧ୍ୟ ଆପଣ ଦେଖୁଥିବେ, ଯେଉଁମାନେ ସବୁ ବିଧାନସଭାର ବିବରଣୀକି ଯାଆନ୍ତି, ବିଧାନସଭା ରିପୋର୍ଟରମାନେ, ସେମାନେ ଲକ୍ଷ୍ୟ କରିଥିବେ ଯେ ବାଧ୍ୟରେ ମୁଖ୍ୟମନ୍ତ୍ରୀ ଗୋଟେ ହାତ ମଧ୍ୟ ବହୁ ସମୟରେ ତଳେ ରଖିଥାନ୍ତି। ଯେମିତି ଗୋଟେ ଜିନିଷକୁ ଧରିଦେଲେ ଆପଣଙ୍କର ହାତ ଆଉ ଥରିବନି।
ଏବଂ ନିର୍ବାଚନ ସମୟରେ ଆମେ ଟିକେ ନିଶ୍ଚିତ ଭାବରେ ଅଧିକ ଦେଖିଲେ ଯେ କ'ଣ ପାଇଁ ସାଧାରଣତଃ ଦେଖିବେ ଆପଣ ଚର୍ଚ୍ଚା କରୁଛନ୍ତି ଯେ ଏଭଳି କରିବା ଦ୍ୱାରା ସିମ୍ପାଥି ଆସେ, ଏଇଟା ଭୁଲ। ଏଭଳି କରିବା ଦ୍ୱାରା ବରଂ ଭୋଟ କମେ, କାହିଁକି ନା ତୁମେ ବର୍ତ୍ତମାନ ଦୁର୍ବଳ ହେଇଯାଇଛ କି ତୁମେ ଆଉ ଶାସନ କରିପାରିବ କି ନାହିଁ। ଯେମିତି ଗୋଟେ ବାପା ବୋଉ ଅତି ବୁଢ଼ା ହେଇଗଲା, ଆଉ କିଛି ନପାରିଲେ ପିଲାମାନେ ତାଙ୍କୁ ଯେଉଁ କଟକଣାରେ ଅନୁଶାସନ ଥିଲେ ଡରୁଥିଲେ, ସେମିତି ଡରିବାର ସମ୍ଭାବନା କମିଯିବ। ବାପାଙ୍କର ତ ଆଉ ବଳ ନାହିଁ, ଶକ୍ତି ନାହିଁ, ଧମକେଇ ପାରୁନାହାନ୍ତି, ବାଡ଼େଇ ପାରୁନାହାନ୍ତି, ତେଣୁ ସେଭଳି କାହିଁ ଭାବୁନାହାନ୍ତି। ତେଣୁ ଗୋଟେ ସିମ୍ପାଥିର କଥା ନୁହେଁ। ମୁଁ ଭାବୁଛି ବୋଧେ ପାଣ୍ଡିଆନ ବାବୁ ନିଜେ ବହୁତ ମାନେ କ୍ଲୋଜ୍ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କର ହାନି ଲାଭ ଆରମ୍ଭ କରି ସବୁ କଥା ବୁଝୁଛି ବୋଲି ଦର୍ଶାଇବା ପାଇଁ ବେଳେବେଳେ ଦିଅଁ ଗଢ଼ୁ ଗଢ଼ୁ ବାନ୍ଦର ହେଇଯାଏ। ମୁଁ ଭାବୁଛି ବୋଧେ ଅଧିକ ଇଏ ଦେଖାଇବା ପାଇଁ ଯାଇ ସେ ବୋଧେ ଗୋଟେ କିଳାଟିକି ମଧ୍ୟ ଡାକି ଆଣିଛନ୍ତି, ଯାହାର ପ୍ରଭାବ ମଧ୍ୟ ନିର୍ବାଚନରେ ପଡ଼ିସାରିଛି। ଏଇଟା ସାରା ଓଡ଼ିଶା ମଧ୍ୟ ଦେଖିସାରିଛି। ଏବଂ ଆମେ ଆଜିକା ଦିନରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଯୋଡ଼ିଏ ଗସ୍ତକୁ ନେଇ ଆମେ କହିପାରିବା ନାହିଁ ମୁଖ୍ୟମନ୍ତ୍ରୀ ଫିଟ୍ ରହିଛନ୍ତି। ଯଦି ପୂର୍ବତନ ମୁଖ୍ୟମନ୍ତ୍ରୀ ଫିଟ୍ ରହିଛନ୍ତି, ଯଦି ନବୀନ ବାବୁ ଫିଟ୍ ଅଛନ୍ତି, ଜୁଲାଇ ମାସରେ ବଜେଟ୍ ଆସୁଛି, ଅନ୍ତରୀଣ ବଜେଟ୍ ହେଉ ପଛକେ କାମଚଳା ବଜେଟ୍ ଆସିଲେ ବି ଅଳ୍ପ ଦିନ ପାଇଁ ବିଧାନସଭା ହେବ। ସେହି ସମୟରେ ଆପଣ ଦେଖିଥିବେ ବିରୋଧୀ ଦଳ ନେତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ବର୍ତ୍ତମାନ ତ ସେ ବିରୋଧୀ ଦଳ ନେତାର ବିଜେଡ଼ି ବିଧାୟକ ଦଳର ନେତା ଚୟନ ହେଇଛନ୍ତି ଏବଂ ବିରୋଧୀ ଦଳ ନେତା ମଧ୍ୟ ହେଇଛନ୍ତି କିମ୍ବା ହେବାକୁ ଯାଉଛନ୍ତି, ଯାହା ବି ହେଉ, କାହିଁକିନା କିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ବିରୋଧୀ ଦଳ ନେତାର ମର୍ଯ୍ୟାଦା ବର୍ତ୍ତମାନ ସୁଦ୍ଧା ଦିଆଯାଇନାହିଁ। ତେଣୁ ବିରୋଧୀ ଦଳ ନେତା ହିସାବରେ ସେ କେତେ ସମୟ ବିଧାନସଭାରେ ଉପସ୍ଥିତ ରହୁଛନ୍ତି, କେତେ ସମୟ ନିଜେ କହିପାରୁଛନ୍ତି, କେତେ ସମୟ ଦେଇପାରୁଛନ୍ତି ଏବଂ ସେ ସମୟରେ ଆମେ ଦେଖିବାର ଅଛି। ଛୋଟିଆ ମାନେ ଆପଣ କହିବେ ଶପଥ ଗ୍ରହଣ ଉତ୍ସବ କିମ୍ବା ତାରା ବାହିନୀପତିଙ୍କର ମନ୍ତବ୍ୟକୁ ନେଇ କିମ୍ବା ଏବେ ଯେଉଁ ଚାଲୁଛନ୍ତି ଠିକ୍ଠାକରେ କି ଆମେ ତାକୁ ନେଇକି କହୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିପାରିବା ସେ କେତେ ଫିଟ୍ ଅଛନ୍ତି। ହଠାତ୍ କହିବାଟା ଠିକ୍ ନୁହେଁ। ଦେଖନ୍ତୁ, ବହୁବାର ଆମେ ଆଲୋଚନା କରୁଛେ ରତ୍ନଭଣ୍ଡାର ଉପରେ। ରତ୍ନଭଣ୍ଡାର ଗୋଟେ ଘରର ଚାବି ନୁହଁ କି ଗୋଟେ ପୁରୁଣା କାଳିଆ ଗ୍ୟାରେଜ ନୁହଁ, ଆପଣ ଗୋଟେ ଚାବି ପାଇଗଲେ ନେଇକି ଖୋଲିଦେବେ ଯେ ସେଠି କ'ଣ ଅଛି ଦେଖାଯାଉ। ତାର ଗୋଟେ ବିଧିବିଧାନ ରହିଛି, କେଉଁ ଆଧାରରେ ଖୋଲାଯିବ, ରତ୍ନଭଣ୍ଡାର ଖୋଲାଗଲେ କ'ଣ କରାଯିବ, ଏ ସେଇ କେବଳ ମରାମତି କରିବ ଏବଂ ଅନ୍ୟମାନେ ସେଟା ପୁଣି ଗଣତି ହେବ, ପୁରୁଣା ଲିଷ୍ଟ ତାଲିକା ମଗା ହେବ, ତାକୁ ପୁଣି ମେଳ କରାଯିବ। ଏବଂ ଆପଣ ଦେଖିଥିବେ ହାଇକୋର୍ଟ ରାୟ ଦେଇସାରିଛନ୍ତି ବହୁ ପୂର୍ବରୁ, ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ସେ ଅନୁମତି ଦେଇଛନ୍ତି। ଯେତେବେଳେ ସମୀର ମହାନ୍ତି ବିଜେପିର ପୂର୍ବତନ ସଭାପତି ହାଇକୋର୍ଟକୁ ଯାଇଥିଲେ ଏ ନେଇକି, ସେତେବେଳେ ମଧ୍ୟ ରାୟ ଦେଇଥିଲେ। ଆପଣ ଦେଖିବେ ଯେତେବେଳେ ନିର୍ବାଚନ ସମୟରେ ରତ୍ନଭଣ୍ଡାର କଥା ଉଠିଥିଲା, ସେତେବେଳେ ମଧ୍ୟ ଭି କେ ପାଣ୍ଡିଆନ ଜନସଭାରେ ଏକଥା ବି କହିଛନ୍ତି ଯେ ହାଇକୋର୍ଟ ରାୟ ଅନୁସାରେ ତ ଖୋଲାଯିବାକୁ ନିଷ୍ପତ୍ତି ହେଇଛି। ବର୍ତ୍ତମାନ ଆପଣ ଦେଖିବେ ଏଏସ୍ଆଇର ଜଣେ ଅଧିକାରୀ କହିଦେଲେ ଖୋଲାଯିବ ବୋଲି, କାହିଁକିନା ସେ ହାଇକୋର୍ଟ ରାୟ ଆଧାରରେ କହିଛନ୍ତି କିମ୍ବା ପୂର୍ବରୁ କୌଣସି ଆଲୋଚନା ଆଗରେ, କିନ୍ତୁ ଆଇନ ମନ୍ତ୍ରୀ ସାଙ୍ଗେ ସାଙ୍ଗେ ତାକୁ ଖଣ୍ଡନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏଇଟା ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେତେବେଳେ ଏଇଟାକୁ ବହୁତ ଗୁରୁତ୍ୱ ଦିଆଯାଉଥିଲା, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଏଇଟା ଯଦି ନ ଖୋଲିବେ ତାହେଲେ ଏଇଟା ସିଏ ବ୍ୟାକଫୁଟକୁ ପଳେଇବେ। ତେଣୁ ଆପଣ ଭାବନ୍ତୁ ନାହିଁ ଯେ ସେମାନେ ମଧ୍ୟ ଏତେ ଭୁଲ କରିବେ, କାହିଁକିନା ଏଇଟା ଗୋଟେ ବଡ଼ ରକେଟ୍ ସାଇନ୍ସ ନୁହଁ ରତ୍ନଭଣ୍ଡାର ଖୋଲିବା ପାଇଁ ଗୋଟା 15 ଦିନ ପର୍ଯ୍ୟନ୍ତ ମହାକାଶ ଯାନରେ ଗଲା ଭଳିଆ ଜଣଙ୍କୁ ପରିଶ୍ରମ କରିବାକୁ ପଡ଼େ, ସେମିତି କିଛି ନାହିଁ। ଚାବି ଅଛି, ଖୋଲାଯିବ। ଖାଲି ବିଧିବିଧାନ କ'ଣ ରହିଛି। ବର୍ତ୍ତମାନ ରଥଯାତ୍ରାଟା ସୁଚାରୁ ରୂପେ ସମ୍ପାଦିତ ହେଲା ପରେ ଆପଣ ଦେଖିବେ ଯେତେବେଳେ ବାହୁଡ଼ା ପର୍ଯ୍ୟନ୍ତ ଠାକୁର ରହିବେ ମନ୍ଦିର ବାହାରେ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଖୋଲା ଯାଇପାରିବ। ମୁଁ ଭାବୁଛି ଯେ ସରକାର ଅପେକ୍ଷା କରିଥିବେ ଯେ ଯାହା ଯୋଜନା କରୁଥିବେ ତାଙ୍କ ମନ ଭିତରେ ରଖିଥିବେ, କେଉଁ ଆଧାର କରିବେ ସେ ନେଇକି ମଧ୍ୟ ଅଫିସିଆଲ ଲେବୁଲରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ। ରଥଯାତ୍ରା ସୁଚାରୁ ରୂପେ ସମ୍ପାଦିତ କରିବା ଏ ବର୍ଷ ମାନେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଏଇଥିପାଇଁ ଯେ 1971 ମସିହାରେ ଯେଉଁଭଳି ଭାବରେ ଗୋଟିଏ ଦିନରେ ନବଯୌବନ ଦର୍ଶନ ହେଉ, ନେତ୍ରୋତ୍ସବ ହେଉ କିମ୍ବା ରଥଯାତ୍ରା ଗୋଟିଏ ଦିନରେ ପଡ଼ୁଛି, ନୀତିକାନ୍ତି ବିଳମ୍ବ ହେଉଛି, ସେତେବେଳେ କ'ଣ ହୁଏ ଯେ 1971 ମସିହାର ଘଟଣା ଆମେ ଯାହା ଗଣମାଧ୍ୟମରୁ ଜାଣିବାକୁ ପାଇଛୁ ଯେ ସେ ଗୋଟିଏ ଦିନ ମାତ୍ର ଅଳ୍ପ ଟିକେ ଟଣାଯାଏ ରଥଯାତ୍ରା, ତା ପରଦିନ ରଥଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ରଥ ପହଞ୍ଚିବ କି ନାହିଁ ଶୃଙ୍ଖଳିତ, କାହିଁକି ନା ଲୋକ କହିବେ ଦେଖ ନବୀନ ପଟ୍ଟନାୟକ ଅମଳରେ ଠିକ୍ ସମୟରେ ପହଞ୍ଚୁଥିଲା, ବିଜେପି ସରକାର ଆସିଲା ହିନ୍ଦୁତ୍ୱର କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଜଗନ୍ନାଥଙ୍କ କାମରେ ହେଳା ହେଇଗଲା। ତେଣୁ ମୁଁ ଭାବୁଛି ସେ ବୋଧେ ଦେଖି ଚାହିଁକି ଆଗ ରଥଯାତ୍ରାଟା କାମ ସାରିବେ, ତା ପରବର୍ତ୍ତୀ ସମୟରେ ଭିତରେ ତାଙ୍କର ସମୀକ୍ଷା ଚାଲିଥିବ, ଇଏ ଚାଲିଥିବ, ଗୋଟିଏ ଦିନ ଡିକ୍ଲେୟାର କରିଦେବେ, ପରଦିନ ଖୋଲା ହେଇଯିବ। ଯଦି ଆପଣ ସବୁ ପ୍ରସ୍ତୁତି ଥିବେ, ଆଜି କହିଲେ ବି କାଲି ଖୋଲା ହେଇଯିବ। ତେଣୁ ସେଇଟା ଆଡ଼ମିନିଷ୍ଟ୍ରେସନ୍ ତ ନିଶ୍ଚିତ ଭାବରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଆଶା କରାଯିବ ଯେ ରଥଯାତ୍ରା ଭିତରେ ହିଁ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବ।